ଗୁଣି ଗାରେଡି ସନ୍ଦେହରେ ଜଘନ୍ୟ କାଣ୍ଡ। ଯୁବକଙ୍କୁ ମାରି ପୋତି ଦେଇଥିବା ହୋଇଥିଲା ଅଭିଯୋଗ। କିଛିଦିନ ଧରି ନିଖୋଜ ଥିଲେ ଯୁବକ। ଗାଁରେ ଜଣେ ନାବାଳକଙ୍କର ମୃତ୍ୟୁ ହେବା ପରେ ବଢ଼ିଥିଲା ଗ୍ରାମବାସୀଙ୍କ ସନ୍ଦେହ। ଆଜି ମାଟି ତଳୁ ବାହାର କରାଯିବ ମୃତଦେହ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚିହ୍ନଟ ସ୍ଥାନ ଖୋଳାଯାଇ ମୃତଦେହ ବାହାର କରାଯିବ। ସେପଟେ ଏହି ଘଟଣାରେ ପୋଲିସ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା କୁସୁମପୁର ଗାଁରେ।
କଣ ପାଇଁ ମାଇଲେ ବୋଇଲେ ଆଜ୍ଞା, ଖାଲି ତାକୁ ଗୋଟେ ସନ୍ଦେହ ଯେ ଗୁଣି ତାନ୍ତ୍ରିକ କରିକିରି ମାରିଛୁ ଇନ୍ ବୋଲିକିରି ମୁଁ ଶୁଣିଲି। ମୋ ଭାଇ ଗୁଣି ତାନ୍ତ୍ରିକ ନାହିଁ, ଖାଲି ସିଏ ଚାଷ ବ୍ୟବସାୟ କରିକିରି ଏଇ ଜାଗାରେ ରହିକିରି ପିଲା ଚାରି ପାଞ୍ଚଟା ଅଛନ୍ତି ବୋଲିକିରି ସିଏ ଆସିକି ଦେଖାଶୁଣା କରିକି ମଝିରେ ମଝିରେ ଯିବାର, ତାପରେ ପିଲାମାନଙ୍କୁ ପଢାପଢି ବି ସିଏ ଦେଖା ଚାହାଁ କରିବାର।
ସୂଚନା ଅନୁସାରେ ଜିରାଙ୍ଗ ପଞ୍ଚାୟତ ଅନ୍ତର୍ଗତ କମଳାପୁର ଗାଁର କରୁଣାକର ଦଳାଇଙ୍କୁ କୁସୁମପୁର ଗାଁ କିଛି ଯୁବକ ମିଶି ହତ୍ୟା କରିବା ପରେ ପୋତି ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। କରୁଣାକର ଦଳାଇ ପାଖାପାଖି 8 ମାସ ହେବ କୁସୁମପୁର ଗାଁରେ ରହି ଆସୁଥିଲେ। ଗାଁରେ ରହି ଲୋକଙ୍କୁ ଚେରମୂଳି ଔଷଧ ଦେଉଥିଲେ। କୁସୁମପୁର ଗାଁର ଜଣେ ବ୍ୟକ୍ତିଙ୍କ 12 ବର୍ଷର ପୁଅ ମୃତ୍ୟୁବରଣ କରିଥିଲା। ତେବେ ଏଥିପାଇଁ ଗାଁ ଲୋକେ କରୁଣାକର ହିଁ ଗୁଣି କରି ମାରିଦେଇଥିବା ସନ୍ଦେହ କରୁଥିଲେ, ଯାହାକୁ ନେଇ ଗତ ଜୁଲାଇ 28 ତାରିଖରେ କିଛି ଗାଁ ଲୋକେ ଅଙ୍ଗନବାଡି କେନ୍ଦ୍ରରେ କରୁଣାକରଙ୍କୁ 3 ଦିନ ଧରି ହାତ ଗୋଡ଼ ବାନ୍ଧି ମାଡ଼ ମାରିଥିଲେ। ପ୍ରବଳ ମାଡ଼ ମାରି କରୁଣାକରଙ୍କୁ ମାରି ଦେଇଥିବା ପରେ ଗାଁ ନିକଟସ୍ଥ ଜଙ୍ଗଲରେ ପୋତି ଦେଇଥିବା ପରିବାର ଲୋକେ ମୋହନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସେ କୁସୁମପୁର ଗାଁରେ ସେ କରୁଣାକର ଦଳେଇ, ଯୋଉ ଜିରାଙ୍ଗ ପଞ୍ଚାୟତ ଅଛି, ସେ ଆସିକି ଏଠି କାମଦାମ କରିକି ବଞ୍ଚୁଥିଲେ। ସେ କିଛି ଚେରମୂଳି ଔଷଧ ଫୌଷଧ ଦେଉଥିଲା। ସେ ଗାଁର ଗୋଟେ 11 ବର୍ଷର ପିଲାକୁ ଗୋଟେ କୁକୁର କାମୁଡ଼ି ଦେବା ଫଳରେ ତା ପାଖକୁ ମେଡ଼ିସିନ ଦେବାକୁ ନେଇଥିଲେ, କିନ୍ତୁ ସେ ପିଲା ସବସିକ୍ୱେଣ୍ଟଲି ଡେଥ୍ ହେଲା। ଏ ବିଷୟ ନେଇକି ଗାଁର ମୁଖିଆ ମାନେ ତାକୁ ଆସଲ୍ଟ କରିକି ତାକୁ ଅଙ୍ଗନବାଡ଼ି ଘରେ 2 ଦିନ ରଖିଲେ। ତାପରେ ଗାଁର ନିଷ୍ପତ୍ତି କ୍ରମେ ସେମାନେ ଆଣିକି ଏଠି ଗୋଟେ ଜଙ୍ଗଲ ଏରିଆରେ।
ଗାଁରୁ କେତେ ଦୂରରେ ଆଣିକି ପୋତିଛନ୍ତି, କୋଉ ଜାଗାରେ ପୋତିଛନ୍ତି?
ଗାଁରୁ 2.5 କିଲୋମିଟର ଦୂର ଜଙ୍ଗଲରେ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଏ କେସରେ କାହାକୁ ଅଟକ, ଗିରଫ କିଛି?
ଏଥିରୁ ଯେଉଁମାନେ ଏକ୍ଜିକ୍ୟୁସନ ପାର୍ଟଟା ଆମେ ଦେଖିଲୁ, 8 ଜଣଙ୍କୁ ଆମେ ଡିଟେନ୍ କରୁଛୁ।
ପରିବାର ଲୋକଙ୍କ ଅଭିଯୋଗ ପରେ ମୋହନା ପୋଲିସ କୁସୁମପୁର ଗାଁରେ ପହଞ୍ଚି ତନାଘନା କରି 8 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି। ସେପଟେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।